ହ୍ୟାଲୋ ସାଙ୍ଗମାନେ, ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣଙ୍କ ଇନଷ୍ଟାଗ୍ରାମରେ ଥିବା ପୁରୁଣା ନମ୍ବରକୁ ଆପଣ କେମିତି ଅପଡ଼େଟ୍ କରି ଗୋଟେ ନୂଆ ନମ୍ବର ରଖିପାରିବେ ବା ତାକୁ ଚେଞ୍ଜ କରିପାରିବେ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କ ଫୋନ୍ରେ ଥିବା ଇନଷ୍ଟାଗ୍ରାମ ଆପ୍କୁ ଓପନ୍ କରିବେ। ଇନଷ୍ଟାଗ୍ରାମ ଆପ୍କୁ ଓପନ୍ କରିସାରିଲା ପରେ ରାଇଟ୍ ସାଇଡ଼୍ର ତଳେ ଦେଖିବେ ଗୋଟେ ପ୍ରୋଫାଇଲ୍ର ଅପସନ୍ ରହିଛି, ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତ ତାରି ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ରାଇଟ୍ ସାଇଡ଼୍ ଉପରେ ଗୋଟେ ଥ୍ରୀ ଲାଇନ୍ ରହିଛି, ତ ଆପଣ ସେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ସେଟିଂ ଆଣ୍ଡ ପ୍ରାଇଭେସିର ଗୋଟିଏ ଅପସନ୍ ରହିଛି, ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ବହୁତ ସାରା ଅପସନ୍ ଶୋ କରୁଥିବ। ତ ଏଠି ଦେଖିପାରୁଥିବେ ଆକାଉଣ୍ଟ ସେଣ୍ଟରର ଗୋଟିଏ ଅପସନ୍ ରହିଛି ଫାଷ୍ଟ, ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ଏମିତି କିଛି ଅପସନ୍ ଶୋ କରିବ। ତ ଆପଣ ଦେଖିପାରୁଥିବେ ଏଠି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟିର ଗୋଟେ ଅପସନ୍ ରହିଛି, ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତ ତାରି ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦେଖିପାରୁଥିବେ ସିକ୍ୟୁରିଟି ଚେକ୍ର ଗୋଟିଏ ଅପସନ୍ ଶୋ କରିବ। ତ ଆପଣ ଦେଖିପାରୁଥିବେ ତଳେ ଗୋଟିଏ ସିକ୍ୟୁରିଟିର ଚେକଅପ୍ର ଗୋଟିଏ ଅପସନ୍ ରହିଛି, ତ ଆପଣ ସେ ସିକ୍ୟୁରିଟି ଚେକଅପ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ହେଲ୍ପ ସିକ୍ୟୋର your account. ତ ଏଠି ଦେଖିପାରୁଥିବେ ଚାରୋଟି ଅପସନ୍ ରହିଛି। ତ ଏଠି 3 ନମ୍ବର ରହିଛି ମୋବାଇଲ ଫୋନ୍ ନମ୍ବର, ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ଇଏ ହେଉଛି ମୋର ଓଲ୍ଡ ନମ୍ବର। ତ ମୁଁ ଏଇ ନମ୍ବରକୁ ଆଜି ଗୋଟିଏ ନୂଆ ନମ୍ବରରେ ଅପଡ଼େଟ୍ କରିବି। ତ ଅପଡ଼େଟ୍ କରିବା ପାଇଁ ପ୍ରଥମେ ଏଇ ନମ୍ବରକୁ ଆପଣ ଡିଲିଟ୍ କରିଦେବେ। ତ ଚାଲନ୍ତୁ, ମୁଁ ଏଇ ନମ୍ବରକୁ ଡିଲିଟ୍ କରିଦେଉଛି। ଡିଲିଟ୍ କରିସାରିଲା ପରେ ଏଠି ଆପଣଙ୍କ ନୂଆ ନମ୍ବରକୁ ଏଣ୍ଟର କରିନେବେ। ଏଠି ଦେଖିପାରୁଥିବେ ମୋ ନୂଆ ନମ୍ବରକୁ ମୁଁ ଏଠି ଏଣ୍ଟର କରିସାରିଛି। ତାପରେ ନେକ୍ସଟ ଗୋଟେ ଅପସନ୍ ରହିଛି ରାଇଟ୍ ସାଇଡ଼୍ ଉପରେ, ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତ ନେକ୍ସଟ କରିସାରିଲା ପରେ ଆପଣ ଯେଉଁ ନମ୍ବର ଦେଲେ ସେ ନମ୍ବରରେ ଗୋଟିଏ OTP ଆସିବ, ତ ଆପଣ ସେ OTPକୁ ଏଠି ଏଣ୍ଟର କରିଦେବେ। ତ ଚାଲନ୍ତୁ, ମୁଁ ଯେଉଁ OTP ଆସିଛି ସେ OTPକୁ ଏଠି ଏଣ୍ଟର କରିଦେଉଛି। ତ OTP enter କରିସାରିଲା ପରେ ଆପଣ ଆଉ ଥରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ନେକ୍ସଟ କଲା ପରେ ଦେଖିପାରୁଥିବେ ଏଠି ଆପଣଙ୍କର ଫୋନ୍ ନମ୍ବରଟି ଅପଡ଼େଟ୍ ସକ୍ସେସଫୁଲି ହେଇସାରିଛି। ତ ଏଠି ଦେଖିପାରୁଥିବେ "Your phone number has been update." ତ ଆପଣଙ୍କ ପୁରୁଣା ନମ୍ବରଟି ଚେଞ୍ଜ ହେଇ ଗୋଟେ ନୂଆ ନମ୍ବରରେ ଅପଡ଼େଟ୍ ହେଇସାରିଛି। ତ ଆପଣମାନେ ବି ଏଇ ପ୍ରୋସେସ୍କୁ ଫଲୋ କରି ଆପଣଙ୍କ ଇନଷ୍ଟାଗ୍ରାମରେ ଯଦି ପୁରୁଣା ନମ୍ବର ଅଛି, ତ ଆପଣ ସେ ପୁରୁଣା ନମ୍ବରକୁ ଚେଞ୍ଜ କରି ଗୋଟେ ନୂଆ ନମ୍ବର ଅପଡ଼େଟ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଯଦି ଆପଣମାନଙ୍କ ଟପିକ୍ରେ ଭିଡ଼ିଓ କଥା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।